ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଶକ୍ତିଶାଳୀ ପ୍ରୟୋଗ କହିବି, ଯେଉଁ ପ୍ରୟୋଗ ଆପଣମାନେ ଏହି ଶ୍ରାବଣ ମାସରେ କରିପାରିବେ। ଶ୍ରାବଣ ମାସର ଯେଉଁଦିନ ମଧ୍ୟ କରିଲେ ଏହି ପ୍ରୟୋଗର ଫାଇଦା ଜାଣିପାରିବେ ବା ତାହାଦ୍ୱାରା ଆପଣ ଉପକୃତ ହୋଇପାରିବେ। ଶ୍ରାବଣ ମାସକୁ ଧର୍ମ ମାସ କୁହାଯାଏ ଏବଂ ଆପଣମାନେ ଏହି ମାସରେ ସମସ୍ତ ଲୋକ ଯେଉଁଟାକି ଭୋଳାନାଥଙ୍କ ପାଇଁ ଅନେକ ପ୍ରକାରର ପୂଜାବିଧି କରିଥାନ୍ତି, ତା ସହିତ ଅନେକ ବ୍ରତ ମଧ୍ୟ କରିଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଶକ୍ତିଶାଳୀ ପ୍ରୟୋଗ କହିବି, ଯେଉଁ ପ୍ରୟୋଗ ଆପଣମାନେ ଯଦି କରିଦିଅନ୍ତି, ଜୀବନରେ ଯାହା ସମସ୍ୟା ଚାଲୁଛି, ଜୀବନରେ ସମସ୍ୟା ଯାହା ବି ଲାଗି ରହିଛି, ସବୁକିଛି ସମସ୍ୟା ଦୂର ହେବ। ଯେମିତିକି ଆପଣ ଜୀବନରେ ଯେକୌଣସି କାମଧନ୍ଦା କରିଲେ ତାହା ଅସଫଳ ହେଉଛି, ଜୀବନରେ କେବେ ଆଗକୁ ବଢ଼ି ପାରୁନାହାନ୍ତି, ଜୀବନରେ ଯେତେ ରୋଜଗାର କଲେ ମଧ୍ୟ କେବେ ହେଲେ ଉନ୍ନତି କରିପାରୁନାହାନ୍ତି, ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟେ ହେଲେ ହାତରେ ରହୁନାହିଁ, କେବେ ଉନ୍ନତି କରିପାରୁନାହାନ୍ତି, ଜୀବନରେ ଅନେକ ସମସ୍ୟା, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, କୌଣସି କାମଧନ୍ଦା କରିଲେ ସେଇ କାମଟି ଠିକ୍ ଭାବରେ ହେଉନାହିଁ, ଅଧାରେ ରହିଯାଉଛି, ତାହେଲେ ଆଜିର ପ୍ରୟୋଗଟି ଆପଣମାନେ କରନ୍ତୁ। ଦେଖିବେ, ଏହି ପ୍ରୟୋଗ କରିଲେ ଦେବଦେବ ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲିଛି ସେସବୁ ସମସ୍ୟା ଶେଷ ହୋଇଯିବ ଏବଂ ଜୀବନରେ ସୁଖ ଶାନ୍ତିର ବାତାବରଣ ଦେଖାଦେବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ବିଷୟରେ କହୁଛି ବା ପ୍ରୟୋଗ ବିଧି ବିଷୟରେ ଜଣାଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଶ୍ରାବଣ ମାସ ସୋମବାର ହେଉ କିମ୍ବା ଯେକୌଣସି ଦିନ, ବୁଝିଲେ, ଯେକୌଣସି ଦିନ, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଯେକୌଣସି ଦିନ ଆପଣମାନେ ଗୋଟିଏ ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିକି ସେଇ ଗଛର ଚେରଟିକୁ ଆଣିବେ। ଏହି ଗଛ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ, ଆପଣଙ୍କ ଘର ପାଖରେ ମଧ୍ୟ, ବାଡ଼ି ପାଖରେ ମଧ୍ୟ, କିମ୍ବା ଆପଣଙ୍କ ଗାଁରେ ଯେକୌଣସି ସ୍ଥାନରେ ମଧ୍ୟ ଦେଖିଥିବେ। ଯଦି ଆପଣଙ୍କ ଘର ପାଖରେ ଅଛି, ତାହେଲେ ମଧ୍ୟ ଏହି ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ ଗାଁର ଯେକୌଣସି ସ୍ଥାନରେ ଏହି ଗଛଟି ଦେଖନ୍ତି, ତାହେଲେ ଏହି ଗଛର ପ୍ରୟୋଗ କରିପାରିବେ। କେମିତି କରିବେ ତାହା ଶୁଣନ୍ତୁ। ଯେମିତିକି ଶିବ ମନ୍ଦିରକୁ ପୂଜା ସାମଗ୍ରୀ ଯାହା ମଧ୍ୟ ନେଇକି ଯାଆନ୍ତି, ନଡ଼ିଆ, ଧୂପକାଠି, ସେସବୁ ନେଇକି ଆପଣ ସେଇ ଗଛର ମୂଳ ପାଖରେ ପୂଜାବିଧି କରନ୍ତୁ। ଏହି ଗଛର ନାମ ହେଉଛି ଅପମାର୍ଗ ଗଛ। ଭାବି ନିଅନ୍ତୁ ସେଇ ଗଛରେ ଭଗବାନ ଶିବ ଅଛନ୍ତି। ପୂଜାବିଧି କରିବେ ଭଗବାନଙ୍କୁ ବା ସେଇ ଗଛଟିକୁ। ତାପରେ ସେଇ ଗଛର ଚେରଟିକୁ ସାଙ୍ଗେ ସାଙ୍ଗେ ଓପାଡ଼ିକି ନେଇ ଆସିବେ। ତାପରେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ନିଜେ ପିନ୍ଧନ୍ତୁ। ପିନ୍ଧିବା ଦ୍ୱାରା ଜୀବନରେ କୌଣସି ସମସ୍ୟା ରହିବ ନାହିଁ, ଯେମିତିକି ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ଆର୍ଥିକ ସମସ୍ୟା, ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ରହିବ। ଜୀବନରେ ଆଗକୁ ବଢ଼ି ପାରୁନାହାନ୍ତି, ତାହେଲେ ବଢ଼ିବାକୁ ଲାଗିବେ। ତାହେଲେ ଆପଣମାନେ ଏହି ପ୍ରୟୋଗଟି ଶ୍ରାବଣ ମାସ ସୋମବାର ହେଉ କିମ୍ବା ଅନ୍ୟ କୌଣସି ଦିନ ମଧ୍ୟ ଏହି ପ୍ରୟୋଗ କରନ୍ତୁ। ଯଦି ଆପଣମାନେ ଶ୍ରାବଣ ମାସ ସୋମବାର ଦିନ କରନ୍ତି, ତାହେଲେ ଆପଣ ତାହାରି ଶକ୍ତି ଅଧିକ ପାଇପାରିବେ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସମସ୍ୟାଟି ସମାଧାନ ହୋଇପାରୁନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିଲେ ମଧ୍ୟ କାମ କରୁନାହିଁ, କିମ୍ବା ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିଲେ ମଧ୍ୟ ବିଧିବିଧାନ ସହିତ କରିପାରୁନାହାନ୍ତି, ସମୟ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଦେଖନ୍ତୁ, ଆମ ପାଖରେ ଅନେକ ପ୍ରକାର ତାବିଜ ଅଛି। ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ତା ସହିତ ଅନେକ ସମସ୍ୟାର ସମାଧାନ ପାଇଁ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା ପାଇଁ ଏହି ତାବିଜଟି ଆମେ ଆପଣମାନଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଅର୍ଡ଼ର କରିବା ପାଇଁ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବାକୁ ପଡ଼ିବ। ଏହି ତାବିଜଟି ରୂପାର ତିଆରି ହୋଇଛି। ଏହି ତାବିଜର ତାହାରି ଦାମ ହେଉଛି 3500 ଟଙ୍କା, 3500 ଟଙ୍କା। ତ ଆପଣ ଫୋନ୍ପେ, ଗୁଗୁଲ୍ ପେରେ 3500 ଟଙ୍କା ପଠାଇ ଆପଣଙ୍କର ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ ଏବଂ ଆପଣଙ୍କର ଯାହା ସମସ୍ୟା ଅଛି ସେଇ ସମସ୍ୟାଟି ଆପଣମାନେ ଆମକୁ ଜଣାନ୍ତୁ। ଆପଣଙ୍କର ସମସ୍ୟା ଅନୁସାରେ ସେଇ ତାବିଜଟି ତିଆରି କରି ଆମେ ବାଇପୋଷ୍ଟରେ ସେଇ ଆଡ୍ରେସରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।